ଯେପର୍ଯ୍ୟନ୍ତ ଆରସିବି ଆଇପିଏଲ୍ ଟ୍ରଫି ନେଇନାହିଁ, ସେ ପର୍ଯ୍ୟନ୍ତ ମୁଁ ସ୍କୁଲ ଯିବି ନାହିଁ। ହଁ ଆଜ୍ଞା, ଏମିତି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗୁଛି। ଦେଖନ୍ତୁ ଏହାର ସମ୍ପୂର୍ଣ୍ଣ ରହସ୍ୟ କ'ଣ। ଆଇପିଏଲ୍ରେ ଆରସିବି ଦଳର କୋଟି କୋଟି ଫ୍ୟାନ୍ସମାନେ ରହିଛନ୍ତି। ଇତିମଧ୍ୟରେ ଜଣେ କୁନି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପ୍ରଶଂସକ ଏକ ଆକର୍ଷଣୀୟ ଫଟୋ ଏବେ ଇଣ୍ଟରନେଟରେ ଭାଇରାଲ ହେଉଛି। ଏଥିରେ ଜଣେ ଶିଶୁ ଷ୍ଟାଣ୍ଡରୁ ଖେଳ ଦେଖିବା ସମୟରେ ପ୍ଲାକାର୍ଡ ଧରିଥିବାର ଦେଖିବାକୁ ମିଳୁଛି। ଏହି ପ୍ଲାକାର୍ଡ ଦେଖିବା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଯଦିଓ ପିଲାଟି ନିଶ୍ଚିତ ଭାବରେ ଏହି ଲେଖା ତାଙ୍କ ପିତାମାତାଙ୍କୁ ସାହାଯ୍ୟ ନେଇଥିବ, ମାତ୍ର ଏହି ଫଟୋ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ତେବେ ପିଲାଟି ପ୍ଲାକାର୍ଡରେ କିଛି ଏପରି ଲେଖିଛି, ଯାହା କିଛି ସେକେଣ୍ଡ ମଧ୍ୟରେ ଭାଇରାଲ ହୋଇଗଲା। ଛୋଟ ଆରସିବି ପ୍ରଶଂସକ ତାଙ୍କ ପ୍ଲାକାର୍ଡରେ ଲେଖିଛନ୍ତି, "ଯେପର୍ଯ୍ୟନ୍ତ ଆରସିବି ଆଇପିଏଲ୍ ଜିତିନାହିଁ, ସେ ପର୍ଯ୍ୟନ୍ତ ମୁଁ ସ୍କୁଲକୁ ଯିବି ନାହିଁ।" ଏହାପରେ ଫଟୋଟି ସୋସିଆଲ ମିଡ଼ିଆରେ ଝଡ଼ ସୃଷ୍ଟି କରିଛି। ଏହି କୋମଳମତି ଝିଅର ଫଟୋ ଦେଖି ଲୋକମାନେ ଅନେକ ପ୍ରତିକ୍ରିୟା ଦେଇଛନ୍ତି। 2008ରୁ ଏଯାଏଁ ଆଇପିଏଲ୍ କୌଣସି ସଂସ୍କରଣ ବି ଆରସିବି ଟ୍ରଫି ଜିତିନାହିଁ। ପୂର୍ବରୁ ଦଳ ଆଇପିଏଲ୍ ଫାଇନାଲ ଖେଳିଥିଲେ ମଧ୍ୟ ଟ୍ରଫି ହାତେଇବାରେ ଅସମର୍ଥ ହୋଇଛି। ବିରାଟଙ୍କ ଚମତ୍କାର ପ୍ରଦର୍ଶନ ସତ୍ତ୍ୱେ ଟିମ୍ ଆଜି ଯାଏଁ ଟ୍ରଫି ଜିତିପାରିନି, ଯାହାକୁ ନେଇ ଲୋକମାନେ ସୋସିଆଲ ମିଡ଼ିଆରେ ବାରମ୍ବାର ଟ୍ରୋଲ କରିବାକୁ ମଧ୍ୟ ଦେଖିବାକୁ ମିଳୁଛି। ଯେତେ ବି ଟ୍ରୋଲ ହେଉନା କାହିଁକି, ଏବେ ବି ଆରସିବିର 3 କୋଟି ଫ୍ୟାନ୍ସ ରହିଛନ୍ତି, ଯେଉଁମାନେ ଷ୍ଟାଡିୟମରେ ଆସି ଟିମ୍କୁ ସପୋର୍ଟ କରୁଛନ୍ତି। ହଁ ଆଜ୍ଞା, ଖାଲି ଏହି କୁନି ଛୋଟ ଝିଅର କଥା ନୁହେଁ, ଆହୁରି ଅନେକ ଅନେକ କଥା ବି ପ୍ଲାକାର୍ଡରେ ଭିନ୍ନ ଭିନ୍ନ କଥାରେ ଲେଖିଥିବାର ଦେଖିବାକୁ ମିଳିଛି। ଯେପରିକି ଜଣେ ଫ୍ୟାନ୍ସ ପ୍ଲାକାର୍ଡରେ ଲେଖିଥିଲେ ଯେ, ଯେତେ ଯାଏଁ ଟିମ୍ ଟ୍ରଫି ଜିତିନାହିଁ, ସେତେ ପର୍ଯ୍ୟନ୍ତ ମୁଁ ବିବାହ କରିବି ନାହିଁ। ଖାଲି ଏତିକି ନୁହେଁ ଆଜ୍ଞା, ଆହୁରି ଅନେକ ଅନେକ କଥା ବି ପ୍ଲାକାର୍ଡରେ ଲେଖା ହୋଇଛି। ଦଳ ଟ୍ରଫି ନ ଜିତିଲେ ମଧ୍ୟ ଫ୍ୟାନ୍ସମାନଙ୍କ ବିଶ୍ୱାସ ରହିଛି ଯେ ଚଳିତ ସିଜନରେ ଆରସିବି ନିଶ୍ଚିତ ବିଜୟ ହାସଲ କରିବ। ଆଜ୍ଞା ହଁ, ଯଦି ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ନିଶ୍ଚିତ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା।